ଚକା ଫାଟିବାରୁ ସୋରୁମ୍ ଭିତରକୁ ମାଡ଼ିଗଲା ବ୍ଲକ୍ ଟ୍ରନର। କଳାହାଣ୍ଡି କେସିଙ୍ଗା ଥାନା ଜାତୀୟ ରାଜପଥ 26 କଡ଼ରେ ଥିବା ବଜାରରେ ଘଟିଛି ଏ ଦୁର୍ଘଟଣା। ସୂଚନା ମିଳୁଛି ଯେ ଲାଞ୍ଜିଗଡ଼ ବେଦାନ୍ତକୁ ଯାଉଥିବା ବ୍ଲକ୍ ଟ୍ରନରର ଚକା ଫାଟିବା ଯୋଗୁଁ ଏ ଦୁର୍ଘଟଣା ଘଟିଛି। ଚକା ଫାଟିବା ପରେ ରାସ୍ତାରେ ଥିବା ଏକ ଟ୍ରାକ୍ଟରକୁ ପ୍ରଥମେ ଧକ୍କା ଦେଇଥିଲା ଟ୍ରନର। ରାସ୍ତା ଉପରେ ଥିବା ଆଉ କିଛି ଛୋଟ ଗାଡ଼ି ଉପରେ ମାଡ଼ି ଯାଇଥିଲା, ତାପରେ କିନ୍ତୁ ସୋରୁମ୍ ଭିତରକୁ ପଶି ଯାଇଥିଲା ଟ୍ରନର। ଦୁର୍ଘଟଣାରେ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। କେତେକ ବାଇକ୍ ମଧ୍ୟ ନଷ୍ଟ ହୋଇଛି। ଦୁଇ ଗାଡ଼ିର ଡ୍ରାଇଭର ଗୁରୁତର ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୌଭାଗ୍ୟବଶତଃ ସୋରୁମ୍ ଭିତରେ ଥିବା କୌଣସି ଲୋକଙ୍କର କିଛି କ୍ଷତି ହୋଇନି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଚକା ଫାଟିବାରୁ ସୋରୁମ୍ ଭିତରକୁ ମାଡ଼ିଗଲା ବ୍ଲକ୍ ଟ୍ରନର। କଳାହାଣ୍ଡି କେସିଙ୍ଗା ଥାନା ଜାତୀୟ ରାଜପଥ 26 କଡ଼ରେ ଥିବା ବଜାରରେ ଘଟିଛି ଏ ଦୁର୍ଘଟଣା। ସୂଚନା ମିଳୁଛି ଯେ ଲାଞ୍ଜିଗଡ଼ ବେଦାନ୍ତକୁ ଯାଉଥିବା ବ୍ଲକ୍ ଟ୍ରନରର ଚକା ଫାଟିବା ଯୋଗୁଁ ଏ ଦୁର୍ଘଟଣା ଘଟିଛି। ଚକା ଫାଟିବା ପରେ ରାସ୍ତାରେ ଥିବା ଏକ ଟ୍ରାକ୍ଟରକୁ ପ୍ରଥମେ ଧକ୍କା ଦେଇଥିଲା ଟ୍ରନର। ରାସ୍ତା ଉପରେ ଥିବା ଆଉ କିଛି ଛୋଟ ଗାଡ଼ି ଉପରେ ମାଡ଼ି ଯାଇଥିଲା, ତାପରେ କିନ୍ତୁ ସୋରୁମ୍ ଭିତରକୁ ପଶି ଯାଇଥିଲା ଟ୍ରନର। ଦୁର୍ଘଟଣାରେ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। କେତେକ ବାଇକ୍ ମଧ୍ୟ ନଷ୍ଟ ହୋଇଛି। ଦୁଇ ଗାଡ଼ିର ଡ୍ରାଇଭର ଗୁରୁତର ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୌଭାଗ୍ୟବଶତଃ ସୋରୁମ୍ ଭିତରେ ଥିବା କୌଣସି ଲୋକଙ୍କର କିଛି କ୍ଷତି ହୋଇନି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।